ଜୟ ଶ୍ରୀରାମ, ହର ହର ମହାଦେବ। ଆପଣମାନେ ଦେଖିପାରୁଥିବେ, ଏଇଟା ଶ୍ରୀରାମ ଯଜ୍ଞ ଦିଗସିରା 1008 କୁଣ୍ତିୟ। ଆଉ ଏଇଟା ପାକଶାଲାକେ ମୁଇଁ ବର୍ତ୍ତମାନ ପହଞ୍ଚିଛେ ଭକ୍ତମାନଙ୍କର ଲାଗି। ଏଇଟା ପାକଶାଲା ଦେଖିପାରୁଥିବେ, କାଠ ଗଦା ହେଇছে ଏଇଟା ଟ୍ରିପ୍ ବାଟେ। ଆଉ ରନ୍ଧା ହୋଇছে। କର୍ତ୍ତା ସାଧୁ ସନ୍ଥ ମାନଙ୍କର ଲାଗି ଅଲଗା ରନ୍ଧା କରାହେଇଛେ, ସେ ତଲ ଆଡ଼କେ କରାହେଇଛେ। ଏଇଟା ଭକ୍ତମାନଙ୍କର ଲାଗି ରନ୍ଧା ହେ, ପ୍ରସାଦର ବ୍ୟବସ୍ଥା ହେ। ଆପଣମାନେ ଦେଖିପାରୁଥିବେ। ଆଉ ଏନ୍ତା ଭାନସ୍ ଦୁଇଟା ଦୁଇ ସାଇଡ଼୍ରେ, ଉତ୍ତର ଦକ୍ଷିଣ ଦୁଇ ଆଡ଼େ, ଯେନ୍ ଆଡ଼ର ଲୋକ ସିଆଡ଼ର ଲୋକ ପ୍ରସାଦ ପାଇବେ। ଏଟା ପାଣି ଟାଙ୍କି ବନା ହେଇଛେ, ଦେଖିପାରୁଥିବେ, ପାଣି ରଖବାର୍ ଲାଗି। ଆଜ୍ଞା, ଏଟା ତୁନ୍ ରଖବାର୍ ଲାଗି ହେ। ମୁଇଁ ପାଏନ୍ ହେ ବୋଲୁଥିଲି। ଆଜ୍ଞା, ସେ ପାଏନ୍ ଟ୍ୟାଙ୍କର ଲାଗିଛେ। ମୁଇଁ ସରି, ଏଟା ସକାଳୁ ଭାତ ଛଣା ଚାଲିଲାନ। ଏଟା ତୁନ୍ ରଖବାର୍ ଲାଗି ରଖିଛନ୍। ମୁଇଁ ନୂଆ ଜିନିଷଟେ ଶୁଣଲି। ଇନ ଡାଲମା ଖଟା ଇନ ରଖା ହେବା କାଲିଠାନୁ, କାଲିକେ ଯଜ୍ଞ ଆରମ୍ଭ ହେବା। ଜୟ ଶ୍ରୀରାମ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଈଶ୍ୱର ଦାସ।
ଈଶ୍ୱର ଦାସ, ଘର?
ମାଝିମୁଣ୍ଡା।
ମାଝିମୁଣ୍ଡା। ଆପଣ କେତେ ଜଣ ରାନ୍ଧୁଛନ୍?
10 ଜଣ।
ଇନ ଆଉ ସେ ଆର ସାଇଡ଼୍ ଫେର୍ କେତେ ଜଣ ରହିବେ?
ସେନ ବି 10।
ସେନ ବି 10 ଜଣ। ଫେର୍ ସାଧୁ ସନ୍ଥ ଲାଗି ଅଲଗା ରନ୍ଧା ହେବା ବୋଲୁଛନ୍?
ହଁ।
ସେନ ବି କେତେ ଜଣ?
ସେନ ଜଣ ଚାରି।
ଆଜ୍ଞା। ବୋଲେ କେତେବେଲୁ ରନ୍ଧା ଆରମ୍ଭ କଲେନ ଆଜ୍ଞା?
ଆମ 4 ବଜେ।
4 ବଜେରୁ କେତେବେଲେ ତକ୍ ଚାଲବା?
ଏଇଟା ସେ ରାତି।
ରାତିର 10 ତକ୍ ଯିଏ ଆସବା ପ୍ରସାଦ ପାଇବା। ଆଜ୍ଞା, ବହୁତ ବଢ଼ିଆ। ଜୟ ଶ୍ରୀରାମ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସୁବଳ ଦାସ, ରାଜପାଲି ବିନକାର।
ରାଜପାଲି ବିନକାରୁ ଆଜ୍ଞା ଆସିଛନ୍ ସୁବଲ ଦାସ, ଆପଣମାନେ ଦେଖିପାରୁଥିବେ। ଆଉ ଆଜ୍ଞା ରନ୍ଧାବଢ଼ା ଦାୟିତ୍ୱରେ ଅଛନ୍। ଜୟ ଶ୍ରୀରାମ ଆଜ୍ଞା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋର ପରିଚୟ, ମୁଁ ତମାମୁରା।
ତମାମୁରା ନା?
ପରଶୁରାମ ପୂଜାରୀ।
ଆଜ୍ଞା।
ତମାମୁରା ପରଶୁରାମ ପୂଜାରୀ, ମୁଁ ଭଣ୍ଡାର ଦାୟିତ୍ୱରେ ଅଛେ।
ଆଜ୍ଞା।
ଆଉ ଏଇଟା ଆମର ଚାଲିଛି ତ୍ରିବେଣୀ ସଙ୍ଗମରେ ଯାତ୍ରା।
ବହୁତ ବଢ଼ିଆ। ଆପଣମାନେ ଦେଖିପାରୁଥିବେ ଆଉ ଶୁଣିଥିବେ, ମହାଭାରତରେ ରାଜସୂୟ ଯଜ୍ଞ ହେଇଥିଲା। ଆଉ ରାଜସୂୟ ଯଜ୍ଞରେ ଯେନ୍ ପ୍ରକାରର ରନ୍ଧାବଢ଼ା ହେଉଥିଲା, ଠିକ୍ ସେନ୍ତା ଲାଗୁଛେ ଏଇ ଜାଗାଟା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ପଟିଆ।
ଘର?
ଘର ଦିଗସିରା।
ଆଜ୍ଞା, ଆପଣ ଏନ କେନ୍ ଦାୟିତ୍ୱରେ ଅଛନ୍? ଭଣ୍ଡାର ଦାୟିତ୍ୱରେ। ଆପଣ ଏଇଟା ନିଏ ତଦାରଖ କରୁଛନ୍ ରନ୍ଧାବଢ଼ାକେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ତୁମ ଭାଇ, ତୁମର ପରିଚୟ ଟିକେ।
ହଁ, ମୋର୍ ନାଁ ପ୍ରବୀଣ ବାଗ।
ପ୍ରଦୀପ ଦାସ।
ପ୍ରବୀଣ ବାଗ।
ପ୍ରବୀଣ ବାଗ।
ହଁ।
ହଁ।
ଗାଁ ହେଉଛି ଚମ୍ପାଡୁଲି।
ଆଜ୍ଞା।
ଥାନା ଡୁଙ୍ଗରିପାଲି।
ହଁ।
ଡିଷ୍ଟ୍ରିକ୍ଟ ସୋନପୁର।
ଆଜ୍ଞା।
ଆମେ ରୋଷେଇ ହିସାବରେ ଆଇଛୁ ଆଜ୍ଞା।
ଇନକେ ରନ୍ଧାବଢ଼ାରେ ସହଯୋଗ କରବାର୍ ଲାଗି। ବହୁତ ବଢ଼ିଆ। କେବୁ ଆଇଲନ?
ଆମେ 2 ତାରିଖ ଆଇଲୁନ ଆଜ୍ଞା।
ଆଜ୍ଞା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଯାହା ବି ହଉ। ଭାଇମାନେ, ତୁମର ନାଁ ମାନେ ଟିକେ କହ ତ।
ମୋ ନାଁ ସୀତାରାମ ବାରିକ।
ଘର?
ଲରିଆବାହାଲ।
ଲରିଆବାହାଲ। କେବୁ ଆଇଲନ ଇନକେ?
2 ତାରିଖ।
2 ତାରିଖରୁ ଲାଗିଛ। କେତେ ଦିନ ତକ ରହିବ?
ଏଟା 10 ତାରିଖ ତକ।
10 ତାରିଖ ତକ। ଆଜ୍ଞା, ଆପଣଙ୍କ ନାଁ ଟିକେ? ଘର? ଚମ୍ପାଟୁଲି। ଆପଣ ବି ରନ୍ଧାବଢ଼ାରେ ସହଯୋଗରେ? ଆଜ୍ଞା, ବହୁତ ବଢ଼ିଆ। ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଭାଇ ଜଣେ ଘାଣ୍ଟୁଛନ୍ ବୋଧେ। ତରକାରୀ କି ଡାଲମା ହେବା ଆଜ୍ଞା? ଏଇଟା ଡାଲମା ହେବା, କୋବି ପଡ଼ିଛେ ସିଆଡ଼େ। ଏଇଟା କାଣା ଆଜ୍ଞା ଏଇଟା?
ଏଟା ଡାଲମା ବନବା।
ଏଇଟା ଡାଲମା ବନବା। ଏଠି ପରିବା ପଡ଼ିଲା ନା?
ନାଇଁ ପଡ଼ବା।
ଓ, ପରିବା ପଛେ ପଡ଼ସି।
ହଁ, ପଛେ ପଡ଼ବା।
ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ଆଉ ଏଇଟା ପେଜ ନାଲା ଏ। ଇନ ଡାଇରେକ୍ଟ ଭାତ ଛାଣିଲେ ଇ ନାଲି ବାଟେ ଥିର୍ ଲମ୍ବା, ଆର୍ ଫିକବାର୍ ଫିକବାର ଲୋକ ନ ଫୁରସତ ନାଇନ ବା ଫିକବାର୍ ଲାଗି ଆର୍ ଟାଇମ୍ ନାଇନ କି କେନ୍କେ ଫିକମୁ ବଲବାର୍ ନାଇନ, ନାଲିରେ ପଲାବା ସବୁ ଥିର୍ ମାନେ। ଜୟ ଶ୍ରୀରାମ।
ଭାଗ୍ୟ ଥିଲେ ଦର୍ଶନ କରିପାରିବେ। ଏଇଟା ଗୋଟେ ଫାଲର ଅନ୍ନକୂଟର ବ୍ୟବସ୍ଥା ବା ଭୋଜନର ବ୍ୟବସ୍ଥା ଭକ୍ତମାନଙ୍କ ଲାଗି। ଜୟ ଶ୍ରୀରାମ।